ବ୍ରେକ୍ ପରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୋ ହାତରେ ଆସିଯାଇଛି ସେ ନମ୍ବର ତାଲିକା, ଯେଉଁଥିରେ କି ଏଇ 8 ଜଣ ପ୍ରତିଯୋଗୀଙ୍କର ଭାଗ୍ୟ ଲିପିବଦ୍ଧ ହେଇଛି। କିଏ ସର୍ବାଧିକ ନମ୍ବର ରଖି ମୋ ସହିତ ଯିବେ ଷ୍ଟୁଡିଓ ରାଉଣ୍ଡ, ଜଣାପଡ଼ିବ ଏଇ ଭାଗ୍ୟ ରେଖା। ମୁଁ ବର୍ତ୍ତମାନ କହିଦେଉଛି ନମ୍ବର ଗୁଡ଼ିକ। ଇନ୍ଦ୍ରାବତୀର ସିଦ୍ଧାର୍ଥ ଗୌତମ 20 ନମ୍ବର, ନାଗାବଳୀର ଉତ୍କଳ ମଲ୍ଲିକ 15 ନମ୍ବର, ବଂଶଧାରାର ରାଜେଶ ପ୍ରସାଦ ରାଉତ 20 ନମ୍ବର, ଋଷିକୁଲ୍ୟାର କୁମାର ଅବନୀତ 15 ନମ୍ବର, ମହାନଦୀର ପ୍ରସେନଜିତ ନାଥ 15 ନମ୍ବର, ବୈତରଣୀର ବୁଦ୍ଧଦେବ ଟୁଡୁ 20 ନମ୍ବର, ବ୍ରାହ୍ମଣୀର ଶିବାଶିଷ କାଠୁଆ 5 ନମ୍ବର ଏବଂ ସୁବର୍ଣ୍ଣରେଖାର ବଳରାମ ଦଳାଇ 10 ନମ୍ବର। ତେବେ ବର୍ତ୍ତମାନ ଆପଣ ଜାଣିସାରିବେଣି ଯେ ଆମର 3 ଜଣ ପ୍ରତିଯୋଗୀ ସିଧାସଳଖ ଭାବରେ ଷ୍ଟୁଡିଓ ରାଉଣ୍ଡ ପାଇଁ ମନୋନୀତ ହେଇସାରିଛନ୍ତି, ଯେଉଁମାନେ କି ରଖିଛନ୍ତି 20 ନମ୍ବର ଲେଖାଏଁ। ପ୍ରଥମ ପ୍ରତିଯୋଗୀ ହେଲେ ଇନ୍ଦ୍ରାବତୀ ଆସନରେ ଥିବା ସିଦ୍ଧାର୍ଥ ଗୌତମ। ତାଙ୍କ ପରେ ଦ୍ୱିତୀୟ ପ୍ରତିଯୋଗୀ ଯିଏକି ମନୋନୀତ ହୋଇସାରିଛନ୍ତି, ସେ ହେଲେ ବଂଶଧାରା ଆସନରେ ଥିବା ରାଜେଶ ପ୍ରସାଦ ରାଉତ। ରାଜେଶଙ୍କ ପରେ ଆଉ ଯିଏ ମନୋନୀତ ହୋଇସାରିଛନ୍ତି ଷ୍ଟୁଡିଓ ରାଉଣ୍ଡ ପାଇଁ, ସେ ହେଲେ ବୈତରଣୀ ଆସନରେ ଥିବା ବୁଦ୍ଧଦେବ ଟୁଡୁ। 3 ଜଣ ପ୍ରତିଯୋଗୀ ଆମକୁ ମିଳିସାରିଛନ୍ତି, ମାତ୍ର ଚତୁର୍ଥ ଆସନଟି ପାଇଁ ଟାଇ ହେଇଯାଇଛି। କାରଣ ଚତୁର୍ଥ ଆସନ ପାଇଁ 3 ଜଣ ପ୍ରତିଯୋଗୀ 15 ନମ୍ବର ଲେଖାଏଁ ରଖିଛନ୍ତି। ସେମାନେ ହେଲେ ନାଗାବଳୀ ଆସନରେ ଥିବା ଉତ୍କଳ ମଲ୍ଲିକ, ଋଷିକୁଲ୍ୟା ଆସନରେ ଥିବା କୁମାର ଅବନୀଶ ଏବଂ ମହାନଦୀ ଆସନରେ ଥିବା ପ୍ରସେନଜିତ ନାଥ। ବର୍ତ୍ତମାନ ମୁଁ ଟାଇ ବ୍ରେକର ଆରମ୍ଭ କରିବି ଏଇ 3 ଜଣଙ୍କ ପାଇଁ। ପ୍ରଥମେ ପଚାରିବି ନାଗାବଳୀକୁ। ପ୍ରଥମେ ନାଗାବଳୀ ନ କହିପାରିଲେ ପଚାରିବି ଋଷିକୁଲ୍ୟାଙ୍କୁ ଏବଂ ଋଷିକୁଲ୍ୟା ନ କହିପାରିଲେ ପଚାରିବି ମହାନଦୀକୁ। ତିନୋଟି ପ୍ରଶ୍ନ ପଚାରିବି। ଟାଇ ବ୍ରେକରରେ ମୋର ସମୁଦାୟ 3ଟି ପ୍ରଶ୍ନ ରହିଛି। ମୁଁ ଆରମ୍ଭ କରିବି ନାଗାବଳୀ ଠାରୁ ଏବଂ ସେଠି ଅଛନ୍ତି ଉତ୍କଳ ମଲ୍ଲିକ। ଉତ୍କଳ, ଯଦି ତୁମେ ପ୍ରସ୍ତୁତ ଅଛ ତାହେଲେ ଟାଇ ବ୍ରେକର ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି ଯେ କେନ୍ଦ୍ରାପଡ଼ା ସହର କେଉଁ ନଦୀ କୂଳରେ ଅବସ୍ଥିତ?
ଗୋବରୀ।
ଗୋବରୀ ନଦୀ ପୁରାପୁରି ଠିକ ଉତ୍ତର। ଓ ଟାଇ ବ୍ରେକର ପ୍ରଥମ ପ୍ରଶ୍ନର ସୁନ୍ଦର ଉତ୍ତର ଦେଇଛ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଋଷିକୁଲ୍ୟା ପାଇଁ। ଋଷିକୁଲ୍ୟା ପ୍ରସ୍ତୁତ? ରାଜନଗର କେଉଁ ନଦୀ କୂଳରେ ଅବସ୍ଥିତ? ରାଜନଗର। ଋଷିକୁଲ୍ୟା ଉତ୍ତର ଦେଇପାରୁନାହାନ୍ତି। ଆସିବି ମହାନଦୀ ପାଖକୁ। ମହାନଦୀ।
ଶଙ୍ଖୁଆ।
ଶଙ୍ଖୁଆ ନୁହେଁ। ଆସୁଛି ପୁଣି ଥରେ ନାଗାବଳୀ ପାଖକୁ। ନାଗାବଳୀ।
ମହାନଦୀ।
ମହାନଦୀ ମଧ୍ୟ ନୁହେଁ। ତେବେ ଠିକ ଅଛି, କେହି କିଛି ନମ୍ବର ପାଇନାହାନ୍ତି, ଏ ପ୍ରଶ୍ନଟି ବେକାର ଯାଇଛି। ମୁଁ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ନେଇ ଆସିବି ତୁମ ପାଖକୁ ମହାନଦୀ। ପ୍ରସ୍ତୁତ ଅଛ? ପ୍ରଶ୍ନଟି ହେଉଛି, ଷ୍ଟେଟ୍ ପ୍ଲମ୍ବିଂ ଇନଷ୍ଟିଚ୍ୟୁଟ, ଯେଉଁମାନେ ପାଇପ୍ ପାଣି କାମ କରନ୍ତି, ପ୍ଲମ୍ବିଂ କାମ କରନ୍ତି, ଷ୍ଟେଟ୍ ପ୍ଲମ୍ବିଂ ଇନଷ୍ଟିଚ୍ୟୁଟ କେନ୍ଦ୍ରାପଡ଼ା ଜିଲ୍ଲାର କେଉଁ ସ୍ଥାନରେ ଅଛି? କହିବେ ମହାନଦୀ।
ରାଜନଗର।
ରାଜନଗର ଠିକ ଉତ୍ତର ନୁହେଁ। ପ୍ରଶ୍ନଟି ମୁଁ ପାସ୍ କରିବି ଇନ୍ଦ୍ରାବତୀ ନାଗାବଳୀଙ୍କୁ। ନାଗାବଳୀ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି ଷ୍ଟେଟ୍ ପ୍ଲମ୍ବିଂ ଇନଷ୍ଟିଚ୍ୟୁଟ?
ପଟ୍ଟାମୁଣ୍ଡାଇ।
ପଟ୍ଟାମୁଣ୍ଡାଇ ପୁରାପୁରି ଠିକ ଉତ୍ତର। ଓ ଚମତ୍କାର ଉତ୍ତର ଦେଇଛ ଉତ୍କଳ। ଏବଂ ବର୍ତ୍ତମାନ ମୋ ତିନୋଟି ଯାକ ଟାଇବ୍ରେକର ପ୍ରଶ୍ନ ଶେଷ ହେଇଛି, ଆଉ କହିବାକୁ ଦରକାର ନାହିଁ, କାରଣ ଆପଣମାନେ ଜାଣିସାରିଛନ୍ତି ଯେ ଯେଉଁ ଗୋଟିଏ ମୋତେ ପ୍ରତିଯୋଗୀଙ୍କୁ ବାଛିବାର ଥିଲା, ସେଇ ପ୍ରତିଯୋଗୀ ହେଉଛନ୍ତି ନାଗାବଳୀ ଆସନରେ ଥିବା ଉତ୍କଳ ମଲ୍ଲିକ। ବହୁତ ବହୁତ ସ୍ୱାଗତ ଉତ୍କଳ ତୁମକୁ। ମୋର ଚତୁର୍ଥ ପ୍ରତିଯୋଗୀ ମୋତେ ମିଳିସାରିଛନ୍ତି ଏବଂ ଯୋଗ୍ୟ ପ୍ରତିଯୋଗୀ, ତୁମକୁ ମୁଁ ସ୍ୱାଗତ କରୁଛି। ଏବେ ଯେଉଁ 4 ଜଣ ପ୍ରତିଯୋଗୀ ଆମର ମନୋନୀତ ହେଲେ, ସେମାନଙ୍କର ନାଁ ଗୁଡ଼ିକ ମୁଁ କ୍ରମାନ୍ୱୟରେ କହିଯାଉଛି। ସେମାନେ ହେଲେ, ଦ୍ୱିତୀୟ ପର୍ଯ୍ୟାୟର ବିଜେତାମାନେ ହେଲେ ସିଦ୍ଧାର୍ଥ ଗୌତମ, ରାଜେଶ ପ୍ରସାଦ ରାଉତ, ବୁଦ୍ଧଦେବ ଟୁଡୁ ଏବଂ ଉତ୍କଳ ମଲ୍ଲିକ।
ପାରାଦୀପରୁ ଷ୍ଟୁଡିଓ ରାଉଣ୍ଡ ପାଇଁ ମନୋନୀତ ହୋଇଥିବା ଶ୍ରେଷ୍ଠ 8 ଜଣ ହେଲେ ବିଜୟ କୁମାର ସାହୁ, ବିଶ୍ୱଜିତ ଜେନା, ବିଶ୍ୱଜିତ ସାହୁ, ସୋନମ ସରିତା, ସିଦ୍ଧାର୍ଥ ଗୌତମ, ରାଜେଶ ପ୍ରସାଦ ରାଉତ, ବୁଦ୍ଧଦେବ ଟୁଡୁ ଏବଂ ଉତ୍କଳ ମଲ୍ଲିକ। ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଘରେ ବସି ଆପଣ ବି ଜିତିପାରିବେ 1000 ଟଙ୍କାର ପୁରସ୍କାର। ମୁଁ ଜାଣେ ମୁଁ ଜିତିବିର ପ୍ରତ୍ୟେକ ଅଧ୍ୟାୟ ଶେଷରେ ଆପଣମାନଙ୍କ ପାଇଁ ପଚରାଯାଉଛି ଗୋଟିଏ ପ୍ରଶ୍ନ, ଆଉ ସେଇ ପ୍ରଶ୍ନର ସଠିକ ଉତ୍ତର ଦେଇ ଆପଣ କରିବେ SMS 56070କୁ। ଆଜିର ଅଧ୍ୟାୟରେ ଆପଣଙ୍କ ପାଇଁ ପ୍ରଶ୍ନ, ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଇସ୍ପାତ କାରଖାନା ପ୍ରତିଷ୍ଠା କରିବାକୁ ଯାଉଥିବା ମୂଳ ବିଦେଶୀ କମ୍ପାନୀଟି କେଉଁ ଦେଶର? ପ୍ରଶ୍ନଟି ଆଉଥରେ, ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଇସ୍ପାତ କାରଖାନା ପ୍ରତିଷ୍ଠା କରିବାକୁ ଯାଉଥିବା ମୂଳ ବିଦେଶୀ କମ୍ପାନୀଟି କେଉଁ ଦେଶର? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା A Russia, B Korea, C France ଏବଂ D Germany. A Russia, B Korea, C France ଏବଂ ଡି ଜର୍ମାନୀ। ଏହି ଚାରୋଟି ଉତ୍ତର ଭିତରୁ ସଠିକ ଉତ୍ତର ବାଛି ଆପଣ କରିବେ SMS 56070କୁ। ମନେ ରଖନ୍ତୁ, SMSର ଫର୍ମାଟ ହେଲା EML space MJ MJ space A B C କିମ୍ବା ଡି ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲାର ନାଁ। SMS ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ଆସନ୍ତାକାଲି ଅପରାହ୍ନ 3ଟା। ଗତ ଅଧ୍ୟାୟରେ ଆପଣମାନଙ୍କ ଲାଗି ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ 1000 ଟଙ୍କାର ପୁରସ୍କାର ଜିତିଥିବା ଦର୍ଶକ ଜଣକ ହେଲେ,
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ହେଲା ଅପସନ୍ ଡି ନିମାଇ ଚରଣ ହରିଚନ୍ଦନ ଏବଂ ଭାଗ୍ୟଶାଳୀ ବିଜେତା ହେଲେ ପ୍ରତିଭା ରାୟ ସାମନ୍ତ, ପୁରୀ। ବହୁତ ବହୁତ ଅଭିନନ୍ଦନ।
ଏଇ ଚାରିଜଣ ସଫଳ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ସମ୍ମାନିତ କରିବା ପାଇଁ ତଥା ବିଧିବଦ୍ଧ ନିମନ୍ତ୍ରଣ ଜଣାଇବା ପାଇଁ ଯେ ଭୁବନେଶ୍ୱର ଷ୍ଟୁଡିଓ ରାଉଣ୍ଡକୁ ଆସନ୍ତୁ ବୋଲି ମୁଁ ବର୍ତ୍ତମାନ ଆହ୍ୱାନ କରୁଛି, ନିମନ୍ତ୍ରଣ କରୁଛି ସମ୍ବାଦର କଟକ ସଂସ୍କରଣ ସଂଯୋଜକ ତଥା ସମ୍ପାଦନା ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ବଳରାମ ପାଢ଼ୀ। ବର୍ତ୍ତମାନ ମୁଁ ଡାକୁଛି ସେହି ସଫଳ ପ୍ରତିଯୋଗୀମାନଙ୍କୁ, ଯେଉଁମାନେ କି ଆସିବେ ଏବଂ ଏଠାରୁ ପୁରସ୍କାର ଗ୍ରହଣ କରିବେ। ସେମାନେ ହେଲେ ଇନ୍ଦ୍ରାବତୀ ଆସନରୁ ସିଦ୍ଧାର୍ଥ ଗୌତମ, ତାଙ୍କ ପରେ ଆସିବେ ନାଗାବଳୀ ଆସନରୁ ଉତ୍କଳ ମଲ୍ଲିକ, ତାପରେ ଆସିବେ ବଂଶଧର ଆସନରୁ ରାଜେଶ ପ୍ରସାଦ ରାଉତ ଏବଂ ତାପରେ ଆସିବେ ବୈତରଣୀ ଆସନରୁ ବୁଦ୍ଧଦେବ ଟୁଡୁ। ଏବେ ମୁଁ ଶ୍ରୀଯୁକ୍ତ ପାଢ଼ୀଙ୍କୁ ଅନୁରୋଧ କରିବି, ସେ ସେମାନଙ୍କୁ ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରିବେ। ଟାଇ ବ୍ରେକର ଜିତିଥିବା ଆମର ପ୍ରତିଯୋଗୀ ଉତ୍କଳ ମଲ୍ଲିକ। ପରବର୍ତ୍ତୀ ପ୍ରତିଯୋଗୀ ରାଜେଶ ପ୍ରସାଦ ଏବଂ ରାଜେଶଙ୍କ ପରେ ବୁଦ୍ଧଦେବ ଟୁଡୁ। ସବୁ କୃତି ପ୍ରତିଯୋଗୀଙ୍କୁ ବହୁତ ବହୁତ ଅଭିନନ୍ଦନ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ବଳରାମ ପାଢ଼ୀଙ୍କୁ ସେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ତଥା ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଦୁଇ ପଦ କହିବେ।
ଆଜିର ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆଜି ଆମ ଗହଣରେ ଥିବା ସଫଳ ଚାରି ଜଣ 8 ଜଣ ବିଜେତାଙ୍କ ମଧ୍ୟରୁ ମୁଁ ଆଶା କରୁଛି ଜଗତସିଂହପୁର ଜିଲ୍ଲାରୁ ପାରାଦୀପ ମାଟିରୁ ଆମେ ରାଜ୍ୟସ୍ତରରେ ଅନ୍ତତଃ ଏକାଧିକ ପୁରସ୍କାର ବିଜୟୀ ହେଇ ଫେରିବା।
ଏ ମନୋବଳ ନେଇ ଆପଣମାନେ ପ୍ରତିଯୋଗିତାରେ ଭାଗ ନିଅନ୍ତୁ ଏବଂ ପାରାଦୀପ ମାଟିକୁ ସଫଳତା ନେଇ ଆସନ୍ତୁ। ଧନ୍ୟବାଦ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜି ଯେଉଁ ପ୍ରତିଯୋଗୀମାନେ ସଫଳ ହେଲେ ସେମାନଙ୍କୁ ତ ସମ୍ବର୍ଦ୍ଧନା ମିଳିଲା। ତେବେ ମୁଁ ଏଇଠି କହି ରଖେ, ଯେଉଁ ପ୍ରତିଯୋଗୀମାନେ ଏହି ପ୍ରତିଯୋଗିତାରେ ଅଳ୍ପକେ ସଫଳ ହେଇପାରିନାହାନ୍ତି ସେମାନଙ୍କୁ ମଧ୍ୟ ଆମେ ଜୋରଦାର ସ୍ୱାଗତ କରିବା, କାରଣ ସେମାନେ କଡ଼ା ଟକ୍କର ଦେଇଛନ୍ତି ଏବଂ ଏ ପ୍ରତିଯୋଗିତାରେ ଦୁଇଟି ଯାକ ରାଉଣ୍ଡ ଟାଇ ବ୍ରେକରକୁ ଆସିଛି ଏବଂ ତାହା ହିଁ ପ୍ରମାଣ ଯେ କେତେ କଡ଼ା ପ୍ରତିଦ୍ୱନ୍ଦିତା ହେଇଥିଲା ଏହି ପ୍ରତିଯୋଗିତାରେ ପାରାଦୀପରେ। ପାରାଦୀପ ସହରକୁ, ଏ ପାରାଦୀପ ମାଟିକୁ, ଏ ପାରାଦୀପର ସମସ୍ତ ପ୍ରତିଯୋଗୀମାନଙ୍କୁ ଏବଂ ତାଙ୍କର ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଅଭିବାଦନ ଜଣାଉଛି, ଧନ୍ୟବାଦ ଜଣାଉଛି କନକ ଟିଭି ତରଫରୁ, ମୁଁ ଜାଣେ ମୁଁ ଜିତିବି ତରଫରୁ।